କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ରୋହିତ ଶର୍ମାଙ୍କୁ 16.30 କୋଟିରେ ରିଟର୍ଣ୍ଣ କଲା ମୁମ୍ବାଇ ଇଣ୍ଡିଆନ୍ସ। ରିଟର୍ଣ୍ଣ ହେବା ପରେ କ'ଣ କହିଲେ ଦେଖନ୍ତୁ ରୋହିତ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ ପାଇଁ ସମସ୍ତ ଟିମ୍ ରିଟର୍ଣ୍ଣ କରିଥିବା ଖେଳାଳିଙ୍କ ନାମ ଘୋଷଣା କରିସାରିଛି। ପଞ୍ଚମ ଥର ପାଇଁ ରୋହିତ ଶର୍ମାକୁ ରିଟର୍ଣ୍ଣ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ନିଲାମୀ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ରୋହିତ ଶର୍ମା ଏବଂ ତିଲକ ବର୍ମା ଟିମ୍ରେ ରହିଛନ୍ତି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଜସପ୍ରୀତ ବୁମରାକୁ ସବୁଠାରୁ ମହଙ୍ଗା ଖେଳାଳି ଭାବରେ ରିଟର୍ଣ୍ଣ କରିଛି। ତେବେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଶେଷ ଥର ପାଇଁ 2020 ଟ୍ରଫି ଜିତିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଗତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାକୁ ଟିମ୍ର ନୂଆ ଅଧିନାୟକ ଭାବେ ଚୟନ କରିଥିଲା। ତାଙ୍କ ଅଧିନାୟକତ୍ୱରେ ଟିମ୍ ଶେଷ ସ୍ଥାନରେ ରହିଥିଲା। ଅଧିନାୟକ ପଦରୁ ହଟିବା ପରେ ରୋହିତ ଫ୍ରାଞ୍ଚାଇଜ ସହିତ ରହିଛନ୍ତି। ତେଣୁ ଆଗାମୀ ସିଜନ ମଧ୍ୟ ରୋହିତ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ହିଁ ଖେଳିବେ। ମୁମ୍ବାଇ ଇଣ୍ଡିଆନ୍ସ ରିଟର୍ଣ୍ଣ ରଖିବା ପରେ ରୋହିତ କହିଛନ୍ତି, ଖେଳର ସବୁଠାରୁ ଛୋଟ ଫର୍ମାଟରୁ ସନ୍ନ୍ୟାସ ନେଇଛି, ତେଣୁ ଯିଏ ଭାରତକୁ ପ୍ରତିନିଧିତ୍ୱ କରୁଛି ତାକୁ ପ୍ରାଥମିକତା ମିଳିବା ଦରକାର। ମୁଁ ଏହି ଟି20 ଫର୍ମାଟରୁ ସନ୍ନ୍ୟାସ ନେଇସାରିଛି, ତେଣୁ ମୋତେ ଲାଗୁଛି କି ଏହା ମୋ ପାଇଁ ଉଚିତ ପଦକ୍ଷେପ। ତେଣୁ ଭାରତୀୟ ଟିମ୍କୁ ପ୍ରତିନିଧିତ୍ୱ କରୁଥିବା ଖେଳାଳିଙ୍କୁ ପ୍ରାଥମିକତା ମିଳିବା ଉଚିତ। ମୁଁ ଏଥିରେ ବିଶ୍ୱାସ କରୁଛି ଆଉ ଖୁସି ମଧ୍ୟ ଅଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ରିଟେନସନରେ କିଛି ପଇସା ଖର୍ଚ୍ଚ କରିଛି। ମୁମ୍ବାଇ ଜସପ୍ରୀତ ବୁମରାକୁ 18 କୋଟି, ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ 16.35 କୋଟି, ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ 16.30 କୋଟି ଟଙ୍କା ଖର୍ଚ୍ଚ କରିଛି ଏବଂ ଏହାଛଡ଼ା ତିଲକ ବର୍ମାଙ୍କୁ 8 କୋଟିରେ ରିଟର୍ଣ୍ଣ କରିଛି। ତେବେ ଏହିଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।